ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ନ୍ୟୁ ଇୟର୍ ଆସିଯାଇଛି 2023ରେ। ଆମେ ନୂଆ ଟିପ୍ସ ଗୁଡ଼ାକ ନେଇ ଆସିଛି ଆଉ ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିବ। ଚାଲନ୍ତୁ ଦେଖିବା ପୁରୁଣା ବ୍ରସ୍ରେ ଆମେ କେମିତି ୟୁଜ୍ କରିବା। ଚାଲନ୍ତୁ, ସେଇ ଟିପ୍ସ ଗୁଡ଼ାକ ମୁଁ ନେଇ ଆସିଛି। ଦେଖିପାରୁଥିବେ ପୁରୁଣା ବ୍ରସ୍ ଡବା, ସେ ପୁରୁଣା ବ୍ରସ୍ରେ ମୁଁ କେମିତି ସଫା କରୁଛି। ଆପଣ ଏମିତି କରି ସବୁ ଜିନିଷ କେମିତି ଆପଣ ଆରାମସେ ପୁରୁଣା ବ୍ରସ୍ରେ ସଫା କରିବେ, ତାକୁ ଫିଙ୍ଗି ବି ପାରିବେନି, ସାଇତି ରଖିଥିବେ। ଚାଲନ୍ତୁ 2 ନମ୍ବର ଟିପ୍କୁ ଯିବା। ଦେଖିପାରୁଥିବେ, ଗୋଟେ ଛୁଆର ଗୋଟେ ମୁଁ ଟି ସାର୍ଟଟା ନେଇ ଆସିଛି। ତାକୁ ଆପଣଙ୍କୁ ଶୁଖାଇବାକୁ କମ୍ ଜାଗା ପଡ଼ୁଥିବ, ସେ ଜାଗାରେ ଆପଣ କ'ଣ କରିବେ, ପୁରୁଣା ବ୍ରସ୍ରେ ଭିତରେ ପୁରୁଣା ବ୍ରସ୍ରେ ଏମିତି ସାଇଜ୍ କରି ଆପଣ ଆରାମସେ ଛୁଆର ଡ୍ରେସ୍କୁ ଶୁଖେଇ ପାରିବେ। ଯେତେ ଟିକିଏ ଜାଗାରେ ବି ଆପଣ ଆରାମସେ ଏମିତି ଗୋଟେ ସୂତା ଟିକେ ବାନ୍ଧିଦେବେ, ତାପରେ ଆରାମସେ ତାକୁ ଶୁଖେଇ ପାରିବେ। ଆରାମସେ ସେ ଶୁଖିଯିବ। ଏମିତି ପବନରେ ବି ଆରାମସେ ଛୁଆର ଡ୍ରେସ୍ଟା ଶୁଖିଯିବ, ହଉ କି ବଡ଼ ଛୁଆ ହଉ କି ବଡ଼ ଲୋକର ଡ୍ରେସ୍ ହଉ କି ସ୍ପଟିଂ ହଉ ବି ଶୁଖିଯିବ ଆରାମସେ ଏମିତି ପୁରୁଣା ବ୍ରସ୍ରେ। ଏଇ ଉପାୟଟା ମୋତେ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ, କମେଣ୍ଟ ଗୋଟେ ନିଶ୍ଚୟ କରିବେ ଆପଣମାନେ। ଚାଲନ୍ତୁ ନେକ୍ସଟ ଟିପ୍କୁ ଯିବା। ଏଇଟା ହେଲା 3 ନମ୍ବର ଟିପ୍ସ। 3 ନମ୍ବର ଟିପ୍ସ ଦେଖନ୍ତୁ, ଏଇଟା ଆମ ଅଦା କୁରା ମାନେ ଅଛି। ଯାହା ଘରେ ଏମିତି ଅଦା କୁରା ରଖିଥିବେ, ସେଠି ବେଶୀ ଯାକ ମଇଳା ଗୁଡ଼ାକ ଜମା ହେଇକି ରହିଯାଏ। କ'ଣ କରିବେ ନା, ପୁରୁଣା ବ୍ରସ୍ ଆଣିବେ। ପୁରୁଣା ବ୍ରସ୍ରେ ଏମିତି ତାକୁ ବାହାର କରିଦେବେ, ମଇଳା ଗୁଡ଼ାକ ପୁରା ସଫା ହେଇଯିବ ଆଉ ଆପଣଙ୍କ କୋରା ବି ପୁରା ଚକଚକ୍ ହେଇଯିବ। ଏମିତି ଗ୍ରେଟରରେ ଆପଣ ଦେଖିପାରୁଥିବେ, ଅଦା କୋରି କରି ସେ ଅଦା କୋରାଟା ପୁରା ସେ ଭିତରେ ପଶିଯାଇ ଆଉ ଆସିପାରୁନି। ତାକୁ ଏମିତି ପୁରୁଣା ବ୍ରସ୍ରେ ଆପଣ ଏମିତି ସଫା କରିପାରିବେ। ଆଉ ତାକୁ ଏବେ ଭଲ ପାଣିରେ ଧୋଇକି ଆଉ ସାବୁନରେ ବି ତାକୁ ସାବୁନ ମଜାରେ ବି ତାକୁ ଏମିତି ମାଜି ଦେଇପାରିବେ। ତାପରେ 2 ନମ୍ବର, 3, 4 ନମ୍ବର ଟିପ୍ସ, ଆପଣଙ୍କ ଘରେ ରିମୋଟ୍ ଥିବ, ଟିଭି ଚଲାଇବା ରିମୋଟ୍, ତା ଭିତରେ କ'ଣ ହେଉଛି ନା ଆମ ଧୁଲୁ ଗୁଡ଼ାକ ପଶିଯାଉଛି କି ହାତର ମଇଳା ଗୁଡ଼ାକ ବି ରହିଯାଉଛି। ତାକୁ ଆମେ କେମିତି ସଫା କରିବା? ପାଣିରେ ତ ରିମୋଟ୍କୁ ଧୋଇ ହେବନି ନା। ତାକୁ ପୁରୁଣା ବ୍ରସ୍ ଆଣିକରି ମୁଁ ଯେମିତି କରୁଛି, ଆପଣ ସେମିତି ତାକୁ ସଫା କରିପାରିବେ। ଦେଖିପାରୁଥିବେ, ପୁରା ଆମ ରିମୋଟ୍ ବି ପୁରା ଚକାଚକ ହେଇଗଲାଣି। ଏମିତି ତାକୁ ସଫା କରିପାରିବେ। ଆଉ ଏବେ ଯିବା ନେକ୍ସଟ ଟିପ୍କୁ। ଏବେ ଯିବା, ଦେଖିପାରିବା ପୁରା। ତାପରେ ହେଲା ଆମ ନେକ୍ସଟ ଟିପ୍, ଗ୍ରାଇଣ୍ଡରକୁ ନେଇକରି। ଆମ ନେକ୍ସଟ ଟିପ୍, ଗ୍ରାଇଣ୍ଡର ଭିତରେ ଏମିତି ଯେଉଁ ମସଲା ଗୁଡ଼ାକ ରହିଯାଉଥିବା, ଯେଉଁଟା ରହିଯାଉଛି, ତାକୁ ଆମେ କେମିତି ସଫା କରିବା? ଗୋଟେ ପୁରୁଣା ବ୍ରସ୍ ନେବା, ଟିକେ ମହମବତୀରେ ତଳ ସାଇଡ଼କୁ ଜଲେଇ ଦେବା, ତାପରେ ଆରାମସେ ଏମିତି ମୋଡ଼ି ଦେବେ, ତାପରେ ହେଇଯିବ। ଆପଣଙ୍କ ଭିତରେ ବି ବ୍ରସ୍ ପଶିବ, ହାତ ତ ପଶିବନି ଗ୍ରାଇଣ୍ଡରରେ। ଏମିତି ଆରାମସେ ମଇଳା ଗୁଡ଼ାକ ସବୁ ବାହାରିଯିବ। ଆରାମସେ ଆପଣ ଗୋଟେ କପଡ଼ାରେ ପୋଛି ପାରିବେ। ଗ୍ରାଇଣ୍ଡରକୁ ତ ପାଣିରେ ଧୋଇ ହେବନି ନା, ଆରାମସେ ଏମିତି କି ମାଜି ହେବନି ନା, ଆରାମସେ ଏମିତି ତାକୁ ପୋଛି ପାରିବେ। ଦେଖିପାରୁଥିବେ, ପୁରା ସୁନ୍ଦର ଆମ ଗ୍ରାଇଣ୍ଡର ମଇଳା ସବୁ ଗୁଡ଼ାକ, ମଇଳା ଗୁଡ଼ା ଆରାମସେ ଗୋଟେ କଟନ୍ କପଡ଼ାରେ ଏମିତି ପୋଛି ଦେଇପାରିବେ। ନେକ୍ସଟ ଟିପ୍କୁ ଯିବା, ଯେଉଁଟାକି ଆମ ହିସାବ କରିବା। ହିସାବ କରିବା ପାଇଁ ଆମ ସବୁ ଘରେ କାଲକୁଲେଟର୍ ରହିଥାଏ। କାଲକୁଲେଟର୍ରେ ବି ଏମିତି ମଇଳା ଜମିକି ରହିଥାଏ, ତାକୁ ସଫା କରି ହୁଏ। କେମିତି ହେବ ତାକୁ ସଫା କରିବେ? ତାକୁ ପୁରୁଣା ବ୍ରସ୍ରେ ତାକୁ ଆପଣ ଆରାମସେ ସଫା କରିପାରିବେ। ଦେଖିପାରୁଥିବେ, ମଇଳା ଗୁଡ଼ାକ ସବୁ ବାହାରିଗଲା ବ୍ରସ୍ରେ। ସବୁଠାରୁ ଲାଷ୍ଟ ଟିପ୍ସଟା, ଯେଉଁଟାକି ଆମ ଲାଇନ୍ ବୋର୍ଡ଼ ଦେଖିପାରୁଥିବେ, ଚାର୍ଜ ବୋର୍ଡ଼, ଯେଉଁଟାକୁ ଆମ ମୋବାଇଲ ଚାର୍ଜ କରିବା ପାଇଁ ଏମିତି ବୋର୍ଡ଼ ସବୁ ଘରେ ରହିଥାଏ। କାହିଁକିନା ଆମ ଉପରୁ ଯେଉଁ ଧୂଳି ଗୁଡ଼ାକ ପଡ଼ି ବୋର୍ଡ଼ ଗୁଡ଼ାକ ବୋର୍ଡ଼ରେ ପଡ଼ିଥାଏ, ସେଗୁଡ଼ାକ ମଇଳା ରହିଯାଇଥାଏ। ତାକୁ ଆମେ କପଡ଼ାରେ ତ ସଫା କରିମୁ, ହେଲେ ବି ସେଇ ଦାଗ ଗୁଡ଼ାକ ଯିବନି। କ'ଣ କରିବେ ଆପଣମାନେ? ପୁରୁଣା ବ୍ରସ୍ରେ ସେଇ ଜାଗାରେ ଆପଣ ଆରାମସେ ଇଜିଲି ସଫା କରିପାରିବେ। ଆଉ ଟିକେ ସେଥିରେ ଟିକେ ଏମିତି ସ୍ପ୍ରେ ଟିକେ ମାରି ଦେଇ ତାକୁ ଆରାମସେ ସଫା କରିବେ। ଭିତରେ ଆପଣ ସ୍ପ୍ରେ ଦେବେନି, ବାହାରେ ଏକ ବାହାରେ ବୋର୍ଡ଼ ଭିତରେ ଦେଇ ଆପଣ ଆରାମସେ ବ୍ରସ୍ରେ ସଫା କରିପାରିବେ। ମୁଁ ଏଇ ସ୍ପ୍ରେ ଦେଇଛି, ମୁଁ ଏଇଟା ଯେଉଁଟାକି ଆମ ଗାଡ଼ି ମାନେ ୱାଶ୍ କରିବାରେ ସାହାଯ୍ୟ କରେ, ସ୍ପ୍ରେ ହୁଏ, ସେଇ ସ୍ପ୍ରେଟା ଦେଇଛି। ତାପରେ ଯିବା ଆମର ନେକ୍ସଟ ଟିପ୍, ଯେଉଁଟାକି ଆମ କୁଲର୍। କୁଲର୍ରେ ବି ଏମିତି ମଇଳା ଗୁଡ଼ାକ ଏଇଠି ବିଟ୍ ବିଟ୍ରେ ରହି ରହି ରହିଯାଏ। ତାକୁ ଆମେ କେମିତି ସଫା କରିବା? ଆରାମସେ ଆପଣ ପୁରୁଣା ବ୍ରସ୍ ଅଛି, ତାହେଲେ ଆରାମସେ ଆପଣ ଏମିତି ସଫା କରିପାରିବେ। ଏଥିରେ ବି ସ୍ପ୍ରେ ମାରିଦେଇ ଆପଣ ଆରାମସେ ସଫା କରିପାରିବେ। ନହେଲେ ସରଫ ପାଣି ଗୋଲେଇଥିବେ, ସରଫ ପାଣି ଟିକେ ବ୍ରସ୍ରେ ବୁଡ଼େଇକି ଆରାମସେ ଆପଣମାନେ ସଫା କରିବେ। ମଇଳା ବି ପୁରା ପଡ଼ିଯିବ, କୁଲର୍ ବି ଆପଣଙ୍କୁ ପୁରା ଚକାଚକ ଦିଶିବ, ଆଉ କିଛି ବି ମଇଳା ରହିବନି। ସେଇ ଲାଇନ୍ ଗୁଡ଼ାକ ଗଲା। ତାପରେ କ'ଣ କରିବା, କୁଲର୍ର ଏଇ ମଝିରେ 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 ବି ମଇଳା ଗୁଡ଼ାକ ବେଶୀ ଜମିକି ରହିଥାଏ, ତାକୁ ବି ଆପଣ ବ୍ରସ୍ରେ ସଫା କରିପାରିବେ। ଦେଖିପାରୁଥିବେ, ବ୍ରସ୍ରେ ସବୁ ସଫା ହେଇଗଲା। ଭିଡ଼ିଓଟା କେମିତି ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନେବେ ଆଉ।